ଥରେ ଭଗବାନ ବିଷ୍ଣୁ ଶିବଙ୍କୁ ଦେଖା କରିବା ପାଇଁ ତାଙ୍କର ବାହନ ଗରୁଡ଼ ଉପରେ ବସି କୈଳାସ ପର୍ବତ ଅଭିମୁଖେ ଯାତ୍ରା କଲେ ଏବଂ ସେଠାରେ ପହଞ୍ଚି ଭଗବାନ ବିଷ୍ଣୁ ଶିବଙ୍କୁ ଦେଖା କରିବା ପାଇଁ ଭିତରକୁ ଚାଲିଗଲେ। ଗରୁଡ଼ ବାହାରେ ଥାଆନ୍ତି। ଗରୁଡ଼ ବାହାରେ ଥାଇ କୈଳାସ ପର୍ବତର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଥାନ୍ତି। ଏହି ସମୟରେ ତାଙ୍କ ପାଖରେ ଏକ ରଙ୍ଗ ବେରଙ୍ଗର ଛୋଟ ଚଢ଼େଇଟି ଦୃଶ୍ୟମାନ ହୁଏ ଏବଂ ସେ ଚଢ଼େଇକୁ ଦେଖି ବହୁତ ଆନନ୍ଦିତ ହୁଅନ୍ତି ଏବଂ ଭଗବାନଙ୍କୁ କୁହନ୍ତି, ହେ ପ୍ରଭୁ, ଆପଣଙ୍କର ଏ କି ବିଚିତ୍ର ଲୀଳା, କେତେ ସୁନ୍ଦର ଚଢ଼େଇଟା ଆପଣ ବନେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ତ ଏହି ସମୟରେ ଯମରାଜ ମଧ୍ୟ ଆସିଲେ ଶିବଙ୍କୁ ଦେଖା କରିବା ପାଇଁ। ଗରୁଡ଼ ଯମରାଜଙ୍କୁ ନମସ୍କାର କଲେ। ଯମରାଜ ସେ ଚଢ଼େଇଟିକୁ ଟିକେ ଭିନ୍ନ ଦୃଷ୍ଟିରେ ଦେଖୁଥାନ୍ତି। ଏହାପରେ କିଛି ସମୟ ପରେ ଯମରାଜ ଶିବଙ୍କୁ ଦେଖା କରିବା ପାଇଁ ଭିତରକୁ ଚାଲିଗଲେ। ଗରୁଡ଼ ଭାବିଲେ, ଯମରାଜ ଯେଭଳି ଭାବରେ ଏ ଚଢ଼େଇଟିକୁ ଅପଲକ ନୟନରେ ଦେଖୁଛନ୍ତି, ସତେ ଯେପରି ଏ ଚଢ଼େଇର ଆଜି ହିଁ ମୃତ୍ୟୁଯୋଗ ଅଛି। ଗରୁଡ଼ ଟିକେ ବ୍ୟସ୍ତ ହୋଇପଡ଼ିଲେ। କହିଲେ, ନାଇଁ, ମୁଁ ଏ ଚଢ଼େଇର ଜୀବନ ବଞ୍ଚେଇବି, ଯେମିତି ହଉ ଏ ଚଢ଼େଇର ଜୀବନ ବଞ୍ଚେଇବି। ତେଣୁ ସେ କ'ଣ କଲେ, ତାଙ୍କ ପଞ୍ଜାରେ ଧରି ଚଢ଼େଇଟିକୁ ହଜାର ହଜାର କିଲୋମିଟର ଦୂରକୁ ପଳେଇଗଲେ ଆଉ ଏକ ଜଙ୍ଗଲରେ, ନିକାଞ୍ଚ ଜଙ୍ଗଲର ଗଛର କୋରଡ଼ରେ ଛାଡ଼ିଦେଲେ। ଯାହା ହଉ, ଗରୁଡ଼ ଟିକେ ଆଶ୍ୱସ୍ତ କଲେ ଏବଂ ସାଙ୍ଗେ ସାଙ୍ଗେ ପଳାଇଲେ, କାରଣ ସେ ବହୁତ ଜୋରରେ ଉଡ଼ି ପାରନ୍ତି। ତେଣୁ ସେ ସାଙ୍ଗେ ସାଙ୍ଗେ ପୁଣି କୈଳାସ ପର୍ବତକୁ ପଳାଇ ଆସିଲେ। ଆସି ଦେଖନ୍ତି ତ ଯମରାଜ ଶିବଙ୍କୁ ଦର୍ଶନ କରି ଫେରୁଛନ୍ତି। ଯମରାଜ ପଚାରିଲେ ଗରୁଡ଼କୁ, ଆରେ ଗରୁଡ଼, ଏଠି ତ ଗୋଟେ ଚଢ଼େଇ ଥିଲା, ସେ ଚଢ଼େଇଟା କୁଆଡ଼େ ଗଲା? ଗରୁଡ଼ କହିଲେ, ପ୍ରଭୁ, ଆପଣଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ଆପଣଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତୁ, ତାପରେ ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି। ଯମରାଜ କହିଲେ, ଠିକ୍ ଅଛି, କୁହନ୍ତୁ। ଗରୁଡ଼ କହିଲେ, ପ୍ରଭୁ, ଆପଣ ଯେଉଁ ଚଢ଼େଇଟି ଥିଲା ତାକୁ ଯେଉଁ ଦୃଷ୍ଟିରେ ଆପଣ ଦୃଷ୍ଟିପାତ କରୁଥିଲେ, ଯେଉଁଭଳି ଭାବରେ ଦେଖୁଥିଲେ, ଟିକେ ଭିନ୍ନ ଥିଲା। ତ ଏମିତି କାହିଁକି ଅପଲକ ନୟନରେ ଆପଣ ଏ ଚଢ଼େଇଟିକୁ ଦେଖୁଥିଲେ? ଯମରାଜ ଟିକେ ହସିଦେଇ କହିଲେ, ଗରୁଡ଼, ଏ ଚଢ଼େଇର ଆଜି ହିଁ ମୃତ୍ୟୁଯୋଗ ଥିଲା, ଆଉ ଆଜି ଯେଉଁ ମୃତ୍ୟୁଯୋଗ ଥିଲା ସେ ମୃତ୍ୟୁଯୋଗଟା ଏଇଠି ନୁହେଁ, ଏଇଠୁ ହଜାର ହଜାର କିଲୋମିଟର ଦୂରରେ ଗଛରେ ଥିବା ଏକ କୋରଡ଼ରେ ତାର ମୃତ୍ୟୁଯୋଗ, ଆଉ ତାକୁ ଗୋଟେ ସାପ ଦଂଶନ କରିବ। ଆଉ ମୁଁ ତ ଭାବୁଛି ଅଲରେଡ଼ି ମରିସାରିଥିବ, ସାପ ତାକୁ ଦଂଶନ କରିସାରିଥିବ। ତ ଏତେ ଦୂର ସେ କେମିତି ଗଲା, ସେଇଟା ମୁଁ ଭାବୁଛି। ଏହା କହି ଯମରାଜ ଚାଲିଗଲେ। ଗରୁଡ଼ ଟିକେ ବ୍ୟସ୍ତ ହେଇଗଲେ, କହିଲେ, ଆହା, ମୁଁ କ'ଣ କଲି? ମୋ ଚଢ଼େଇର ଜୀବନ ମୁଁ ନିଜେ ହିଁ ନେଇଗଲି। ତେଣୁ ସାଙ୍ଗମାନେ, ଆମେ ଏଠୁ କ'ଣ ଶିଖିଲେ? ଯେ ଆମେ ଶିଖିଲେ ଏଇଆ ଯେ ଆସନ୍ତାକାଲି ପାଇଁ ଆମେ ଯେଉଁ ବ୍ୟସ୍ତ ହୋଇ ପଡ଼ୁଛେ, କାଲି ଆମ ଭବିଷ୍ୟତ କ'ଣ ହେବ? ତେଣୁ ସାଙ୍ଗମାନେ, ଆସନ୍ତାକାଲି ପାଇଁ କେବେ ହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ, ଆସନ୍ତାକାଲି ପାଇଁ କେବେ ହେଲେ ବିଚଳିତ ହୁଅନ୍ତୁ ନାହିଁ। ବର୍ତ୍ତମାନ କ'ଣ ହେଉଛି, ବର୍ତ୍ତମାନ କେଉଁ କାମ ଆମକୁ କରିବାକୁ ପଡ଼ିବ, ବର୍ତ୍ତମାନ ଆମକୁ କେଉଁ କାମ କଲେ ଆମେ ଶାନ୍ତିରେ ରହିପାରିବା, ସେଇଟାକୁ ଆମେ ଦୃଷ୍ଟି ଦେବା କଥା। କିନ୍ତୁ ଆମେ କ'ଣ କରୁଛେ? ନାଇଁ, କାଲି କ'ଣ ହେଇଯିବ ଭବିଷ୍ୟତ, କାଲି କ'ଣ ହେଇଯିବ। ଆରେ ଭାଇ, ଜୀବନ ଆଜି ଅଛି, କାଲି ନାହିଁ। ଗୋଟେ ମିନିଟର କଥା କିଏ କହିବ? ତେଣୁ ସାଙ୍ଗମାନେ, ଆପଣ ବ୍ୟସ୍ତ ହୁଅନ୍ତୁନି, ବିଚଳିତ ହୁଅନ୍ତୁନି ଆସନ୍ତାକାଲି ପାଇଁ। ଆସନ୍ତାକାଲି କ'ଣ ହେବ ତାକୁ ଛାଡ଼ି ଦିଅନ୍ତୁ ନା, ଆଜି କ'ଣ ହେଉଛି ସେଇ କାମ କରନ୍ତୁ। ତ ସବୁବେଳେ ଫୋକସ୍ ରଖନ୍ତୁ ପ୍ରେଜେଣ୍ଟକୁ। ଯଦି ବର୍ତ୍ତମାନ ସମୟରେ ଯଦି ଆପଣ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଉଛନ୍ତି, ତାହେଲେ ଭବିଷ୍ୟତ ନିଶ୍ଚିନ୍ତ ଭଲ ରହିବ, ସେଥିରେ ଦ୍ୱୈତ ମନୋଭାବ ନାହିଁ। ତେଣୁ ସାଙ୍ଗମାନେ, ଇଏ ତ ଥିଲା ଗୋଟେ ଛୋଟ ଭିଡ଼ିଓଟି। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିଦେବେ ଏବଂ କମେଣ୍ଟ ମଧ୍ୟ କରିବାକୁ ଭୁଲିବେନି। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ତ ରହୁଛି ସାଙ୍ଗମାନେ, ପୁଣି ଦେଖାହେବ ଆଉ ଗୋଟିଏ ଷ୍ଟୋରି ମାଧ୍ୟମରେ। ଜୟ ଜଗନ୍ନାଥ।